ଭାଇ, ଆପଣଙ୍କର କ୍ୱାଣ୍ଟିଟି ବହୁତ କମ, କ୍ୱାଲିଟି ଅଧିକ।
ଆରେ ଭାଇ, thank you, thank you.
ସେଥିପାଇଁ ସମସ୍ତେ ଆପଣଙ୍କୁ ବହୁତ ହୃଦୟରୁ ଭଲ ପାଆନ୍ତି। ଆପଣ ଗୋଟେ ବହୁତ ଇଣ୍ଟ୍ରୋଭର୍ଟ ଆଉ ସମସ୍ତଙ୍କୁ ହାର୍ଟଲି ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା
ତ ଏ ସିନେମାକୁ ନେଇ କଣ କହିବେ? ଆଉ ଏତେ ବଡ ବଡ ଷ୍ଟାର ଯେହେତୁ ଅଛନ୍ତି, ସଞ୍ଜୟ ସାର୍, ତାଙ୍କ ସହିତ ଅଭିନୟ କରିବା ପରେ very rare get that opportunity. ତ ତାଙ୍କୁ ନେଇ କଣ କହିବେ?
ନାଇଁ, ଦେଖନ୍ତୁ, ଆପଣ ଯାହା କହିଲେ, ବହୁତ ସିଲେକ୍ଟିଭ, ବହୁତ ଫିଲ୍ମ ପ୍ରତ୍ୟାଖ୍ୟାନ ବି କରିଛି। ମୁଁ ଆଶ୍ଚର୍ଯ୍ୟ, ଜନତା ଜନାର୍ଦ୍ଦନ ଏବେ ବି ମୋ ସିରିଏଲ୍ସ ମେହେର ହଉ, କ୍ୟା ହୁଆ ତେରା ବାଦା ହଉ, ସ୍ତ୍ରୀ ହଉ, ସାଧବ ହଉ, ଆପଣ ଯେମିତି କହିଲେ I love my India, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, 1.5 ଲକ୍ଷ ରିଲ୍ସ ଚାଲିଛି ପ୍ରେମ ରୋଗୀର ତୁ ଥିଲେ ମୋ ଡର କାହାକୁ। ଲୋକ ଆର୍ଟିଷ୍ଟ ହିସାବରେ ଯେତେ ଭଲ ପାଆନ୍ତି, ମଣିଷ ହିସାବରେ ସେତିକି ଭଲ ପାଆନ୍ତି। ଫେସବୁକରେ ଓପନଲି ଭାରତ ବିଷୟରେ, ସନାତନ ବିଷୟରେ ବି କୁହେ। ତ ମୁଁ ଯେତେବେଳେ ଶୁଣିଲି ଏ ଫିଲ୍ମ ମହାଶ୍ୱେତା ମ୍ୟାଡାମ କରୁଛନ୍ତି, ଆସିଲି ଦେଖା କରିବାକୁ, ମୁଁ ଷ୍ଟୋରି ଲାଇନର ମତେ ଭାରି ଏକ୍ସାଇଟିଂ ଲାଗିଲା ଯେ ଗୋଟେ ନୂତନ, ଯୋଉ କୁହନ୍ତି ଗୋଟେ 80s romance and a matured love story, କୋଉଠୁ କଣ ହେଇକି ଏକାଠି ଆସୁଛନ୍ତି ଦୁଇ ଜଣ କଳାକାର। ଆଉ ସେଥିପାଇଁ ବହୁତ ଧନ୍ୟବାଦ ଜଣେଇବି ପ୍ରିୟ ରାଇଟର, ଏବେ ଶିକାର ଏତେ ବଢିଆ ହେଇଛି, ବାପି, ଏମାନଙ୍କୁ ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଆଉ ଫିଲ୍ମ ନିଶ୍ଚୟ ଭଲ ହବ। ଆଉ ସଞ୍ଜୟ ମିଶ୍ରଜୀଙ୍କର କାମୟାବ ହଉ, କଡ଼ବି ହବା ହଉ, ଆଙ୍ଖୋ ଦେଖି ହଉ, ତାଙ୍କର ଯୋଉ ଯୋଉ ଫିଲ୍ମ ମାନେ ଭ୍ୟାନରେ ବସିକି ତାଙ୍କ କଥା, ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, ମୋର ଏତେ ମନେ ଅଛି। ତ ଏଇଟା ତାଙ୍କର ବି ବହୁତ ଫ୍ୟାନ୍ ଫଲୋଇଂ, thanks two ଆପଣମାନେ ଯୋଉ ଭାଇରାଲ କରୁଛନ୍ତି ଓଡ଼ିଶାରେ ବହୁତ, ଆଉ ଗୋଟେ ଫ୍ରେଶ ପେୟାର ହେଇକି ଆସୁଛି। ଓକେ।
ଭାଇ, ଲାଷ୍ଟ। କାଲି ମୁଁ ଯାଇଥିଲି ପ୍ରଶାନ୍ତ ପାଢୀଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। ସେ କହିଲେ, ଯେତେ ହିରୋକୁ ମୁଁ ଦେଖିଛି, ବାସ୍ତବରେ ଗୋଟେ ଡେଡିକେଟେଡ, ବାସ୍ତବିକ ଗୋଟେ ରିଅଲ ଷ୍ଟାର ହେଲେ ବୁଦ୍ଧାଦିତ୍ୟ।
ଆରେ ବାପ!
ଗୋଟେ ବଢିଆ କମ୍ପ୍ଲିମେଣ୍ଟ ମିଳୁଛି। ଆଉ ସିଏ ବି ଚାହୁଁଛନ୍ତି ମ୍ୟାକ୍ସିମମ୍ ଫିଲ୍ମ ଆପଣ କରନ୍ତୁ, ଆପଣଙ୍କୁ ନେଇ ଆହୁରି ବହୁତ ଏକ୍ସପ୍ଲୋର କରାଯିବ, ଅନେକ କିଛି ଆଶା ଆକାଂକ୍ଷା ରଖିଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ବହୁତ ଭଲ କାମ।
I love you।
ହଁ, ବହୁତ ଭଲ କାମ କରିଦେଲି ବୋଲି ବୋଧେ ଲୋକ ଟିକେ ରହିଗଲେ କି କଣ ପାଇଁ ଇଣ୍ଡଷ୍ଟ୍ରି ସେଇଭଳିଆ ଫିଲ୍ମ ଦଉନାହାନ୍ତି। ଜନତା ବି କୁହନ୍ତି ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ। ପ୍ରଶାନ୍ତ ପାଢୀଙ୍କ ବିଷୟରେ ଏହା କହିବି, ଗୋଟେ ମେଲୋଡି, ଗୋଟେ ସଙ୍ଗୀତର ପୁନରୁଦ୍ଧାର ସେ କରିଲେ। ଆଜିକୁ 16-17 ବର୍ଷ ହେଇଗଲାଣି। ନନ୍ଦିନୀ I love you, ପ୍ରେମ ରୋଗୀ, ତାଙ୍କର ଅନ୍ୟ ଫିଲ୍ମସ ବି, ବାବୁଶାନର ଯୋଉ ଫିଲ୍ମସ କରିଛନ୍ତି ଅଶୋକ ସାଙ୍ଗରେ, ବିଶେଷ କରି ନନ୍ଦିନୀ I love you ଆଜି ଗୋଟେ କଲ୍ଟ ଗୀତ, ହାତ କାଟି ରକତ ଲେଖିବି, ସିଏ ଅରୁଣ ମନ୍ତ୍ରୀଙ୍କ ଲେଖା। ତାପରେ ପ୍ରେମ ରୋଗୀ ଆଜି ବି ଭାଇରାଲ ହଉଛି। ତ ତାଙ୍କର ଅବଦାନ, ସିଏ ବି କମ ଫିଲ୍ମ କରିଛନ୍ତି, ତାଙ୍କର ଅବଦାନ ଅମର। ତାଙ୍କ ଭଳିଆ ମ୍ୟୁଜିକ ଡାଇରେକ୍ଟର, ସିଙ୍ଗର, ଆଉ ଆମ ଦି ଜଣ ଏକାଠି କ୍ୟାରିୟର ଆମେ ଆରମ୍ଭ କରୁଥିଲୁ ଦି ଜଣ, ଆଶା କରୁଛୁ ପୁଣି ଆଗକୁ ବଢିବୁ।
ମାଉସୀ ଯେମିତି କହିଲେ, ଗୋଟେ ବଢିଆ ବୋହୂର ସନ୍ଧାନରେ ଅଛନ୍ତି, ଆଉ ସେମିତି ମାନେ ସମସ୍ତଙ୍କୁ ଭାଗ୍ୟଶାଳୀ ମଣିଷ ମିଳେନି, ଆଉ ଭଲ ଜିନିଷ ଲେଟରେ ମିଳେ। ତ ବୁଦ୍ଧାଦିତ୍ୟ ଭାଇଙ୍କ ଭଳି ମନକୁ କିଣିନେଲା ଭଳି ସେମିତି ଜଣେ ସୁଗୃହିଣୀ କେବେ ପ୍ରାପ୍ତ କରୁଛନ୍ତି ବୁଦ୍ଧାଦିତ୍ୟ ଭାଇ?
ସବୁ ଭାଗ୍ୟର କଥା ସବୁ ଇଏ, କିନ୍ତୁ ଗୋଟିଏ କଥା କହିବି।
କିନ୍ତୁ ଆଶାବାଦୀ ଅଛନ୍ତି, ହେଇଯିବ।
ଆଶାବାଦୀ ଅଛି, କିନ୍ତୁ ଗୋଟିଏ କଥା, ଯିଏ ବି ତିନି ଜନ୍ମର ପୁଣ୍ୟ କରିଥିବ ସେ ଆମ ଘର ବୋହୂ ଆସିବ, କି ମୁଣ୍ଡ ଉପରେ ରଖିବୁ ତାକୁ। ଆଉ କଣ କହିବି, ଯୋଉଠି ବି ଅଛନ୍ତି, ମୋ ଫିଲ୍ମ ଯଦି ଦେଖୁଛନ୍ତି, ଗୋଟେ ଆପ୍ଲିକେସନ ପକାନ୍ତୁ। ଭାଇଙ୍କ କଥା ତୁଣ୍ଡ ସୁତୁଣ୍ଡ ହଉ। Thank you, thank you very much.
Okay, thank you, ଭାଇ।
Thank you, thank you so much.